ଠିଆ ହେଇଛି, ମୋ ହାତଟାକୁ ବିରୋଧ କଲାଠୁ ହାତଟାକୁ ଘଷାଇଲେ, ଗୋଇଠାଟା ମାରିଦେଲେ, ଏମିତି ଛାଡ଼ିକି ପଳେଇଲା। ତାଙ୍କୁ ଟାଙ୍ଗିଆ କଟୁରୀ ଦରକାର, ତାଙ୍କୁ ପନିକି ଟାଙ୍ଗିଆ ଦରକାର। ହଁ, ଆମେ 40 ବର୍ଷ ହେଲା ରହିଛୁ ଏଠି। 40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଆଜବେଷ୍ଟ ଘରେ ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ। ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର। କୋଉଠି ବିଏମସି ଆସିକି ଆମକୁ କହିଛି? କିଛି କହିନି ଆମକୁ, କିଛି ଆଲୋଚନା କରିନି। ମନ ଇଚ୍ଛା ଗୁଣ୍ଡାରାଜ କରୁଛି। ନାଇଁ ନାଇଁ, କିଛି କହିନାହାନ୍ତି ଆମକୁ। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ଏ ଯୋଉ କୁକୁର ସବୁ ଭୋଟ ପାଇଁ ଆସୁଛନ୍ତି, ସେମାନେ କୁକୁର ଗୁଡା ଭୋଟ ନେଲା ବେଳକୁ ସାଉଁଳଉଛନ୍ତି ବସିକି। ନାଇଁ, ତାଙ୍କର ମା ଭଉଣୀ ନାହାନ୍ତି। ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ? ଆମେ ଡିମାଣ୍ଡ, ଆମକୁ ଥଇଥାନ ଏଇଠି କରୁ। ରୋଡ ନାଁରେ ଲୋକଙ୍କୁ ମାରିବ। ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏ ପୋକଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କି ଚିହ୍ନ ଥିବ। ସେମାନେ ଏବେ ଆସିକି ସଫାସୁତୁରା ହେଲାଠୁ କଣ ନା ଆମେ ରୋଡ କରିବୁ, ଆମେ କ୍ୱାର୍ଟର କରିବୁ, ଆମ ଷ୍ଟାଫ ରଖିବେ।
ତାଙ୍କର ଖାଲି ଆଲୋଚନା ଜୋରେ ଏଠି, ଯାହାର ଜୋର ଯାହାର ଯୋଉ ମୁଲକ ତାର ସରକାର ଜୋର ଅଛି, ସେ ଭାଙ୍ଗିବ, କିନ୍ତୁ ଇଲେକ୍ସନ ଟାଇମରେ କିଛି ହେଇନି।
କିଛି ନୋଟିସ କରାଯାଇନି?
ଖାଲି କହିଦେଲେ ହବନି। ଏଠି ଯିଏ ବି ରହି କହିଲେ କଣ ହବ?
କହିଥିଲେ।
ସେ କହିବେ, ସମସ୍ତେ ପ୍ରତିଶ୍ରୁତି ଦେଇଦେବେ। ଦେଖିଲେ ସେଇ ତ ଅପୋଜିସନ ସରକାର କହିଥିଲେ ଯେ ମୁଁ 600 ସ୍କୋୟାର ଫୁଟର ଦେବି ଜାଗା, କାହିଁ ସେ
ଭାଇ, କେବେଠୁ ନୋଟିସ କରାଯାଇଥିଲା? କେବେଠୁ କୁହାଯାଇଥିଲା ଏଇ ଜାଗା ଉଚ୍ଛେଦ ହବ ବୋଲି? କିଛି କୁହାଯାଇଥିଲା ପୂର୍ବରୁ ଆପଣମାନଙ୍କୁ?
ନା, କିଛି କୁହାହେଇନି।
କିଛି କୁହାହେଇନି, କିଛି କୁହାହେଇନି, ସେସବୁ କିଛି ନାହିଁ। ହଠାତ୍ କିନା ଆସିଲେ, ଆକ୍ରମଣ କଲେ। କିନ୍ତୁ
ଆମେ ଆଜି ଭାଙ୍ଗିଲେ। କାଲି 4ଟାରେ ଆଲାଉନ୍ସ କଲେ, ଆଜି ଭାଙ୍ଗିଲେ, କିଛି ନୋଟିସ କରିନାହାନ୍ତି।
ପୂର୍ବରୁ ତ ଜଣା ହେଇଥିଲା 586 ଘର ଭଙ୍ଗାଯିବ ବୋଲି।
ଆମେ ବି ସତ ରଖିଥିଲୁ, 600 ଆମକୁ 600 ସ୍କୋୟାର ଫୁଟ ଜାଗା ଦରକାର ବୋଲି। ଆମକୁ 600 ସ୍କୋୟାର ଫୁଟ ଜାଗା ଦରକାର ବୋଲି ଆମେ ବି ସତ ରଖିଥିଲୁ। ସେ ସତ ମାନିନାହାନ୍ତି କି କିଛି। ଯୋଉଠି ହଉ, ଆମକୁ 600 ସ୍କୋୟାର ଫୁଟ ପଟା ଦରକାର, ଆମେ ଏଇଟା ଦାବି କରିଥିଲୁ। ଆମ ଦାବି ତ କିଛି ଜଣେଇନାହାନ୍ତି। ନା, ଥଇଥାନ କରାହେଇନି।
କୌଣସି କାଗଜ ପତ୍ରରେ ମଧ୍ୟ ନୋଟିସ ଦିଆଯାଇନି?
ନୋଟିସ ଦିଆଯାଇନି, ଥଇଥାନ କରାହେଇନି। କାଲି 4ଟା ଆସିକି ଆଲାଉନ୍ସ କଲେ, ଆଜି ଆସିଲେ ଘର ଭାଙ୍ଗିଲେ। ଆପଣ ଦେଖନ୍ତୁ ଲୋକମାନେ କେମିତି ହଇରାଣ ବି ଦେଖନ୍ତୁ, ଲୋକମାନେ କେମିତି ହଇରାଣ ଦେଖନ୍ତୁ। ତାଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ନ କରି କେମିତି ଘର ଭାଙ୍ଗୁଛନ୍ତି।
ପୋଲିସ ଲଗା ଲୁଗା ପିଟା ଭିଡି ଭିଡି ଆମର କରୁଛନ୍ତି। ଏମାନେ ଗୋଇଠା ମାରୁଛନ୍ତି ଆମକୁ, ବ୍ୟବହାର ଖରାପ କରୁଛନ୍ତି। ଆଙ୍କ ଚାକିରି ଆସି ଖାଉଛି।
ଦୀର୍ଘ ଦିନଠୁ ଆମେ 60-70 ବର୍ଷ ଜଙ୍ଗଲ ସଫା କରିକି ଆମେ ରହୁଛୁ। କାହିଁକି ବିନା ନୋଟିସରେ ଉଚ୍ଛେଦ କରିଦେଇଛୁ ବସ୍ତି? ଆମେ ଜାଗା ଦେଇକି ଦେ, ଆମେ ଉଚ୍ଛେଦ କରିଦିଅ।
ପୋଲିସ ଲଗା ଲୁଗା ପିଟା ଭିଡି ଭିଡି ଆମର କରୁଛନ୍ତି। ଏମାନେ ଗୋଇଠା ମାରୁଛନ୍ତି ଆମକୁ, ବ୍ୟବହାର ଖରାପ କରୁଛନ୍ତି। ଆଙ୍କ ଚାକିରି ଆସି ଖାଉଛି।
ଜାଗା କାହିଁକି ଆପଣ ଛାଡିବାକୁ ରାଜି ହଉନାହାନ୍ତି?
ଜାଗା ଆମେ କାହିଁ ଛାଡିବୁ? ତାଙ୍କ।